କୋରାପୁଟରେ କ୍ରିକେଟ କ୍ରେଜ୍। କଳା କୋଟ୍ ଛାଡ଼ି ବ୍ୟାଟ୍ ଧରିଲେ ଆଇନଜୀବୀ। କୋର୍ଟ ଭିତରେ ମୋକଦ୍ଦମା ଲଢ଼ିବା ଛାଡ଼ି ବ୍ୟାଟ୍ ଓ ବଲ୍ ଧରିଲେ ଓ ମଇଦାନରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଲଢ଼ିଲେ ଆଉ ଦେଖାଇଦେଲେ ଯେ ଆମେ ବି ଖେଳିପାରୁ କ୍ରିକେଟ। କୋରାପୁଟରେ ପ୍ରଥମ ଥର ରାଜ୍ୟସ୍ତରୀୟ ବାର୍ ସଂଘ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦମ୍ ଦେଖାଇଛନ୍ତି ଆଇନଜୀବୀ। କୋରାପୁଟ ପୂଜାରୀପୁଟସ୍ଥିତ କ୍ରୀଡ଼ା କମ୍ପ୍ଲେକ୍ସରେ ରାଜ୍ୟର କୋଣ ଅନୁକୋଣରୁ ଭାଗ ନେଇଥିଲେ 16ଟି ଦଳ। ଫାଇନାଲରେ ଭୁବନେଶ୍ୱର ବାର୍ ସଂଘକୁ ହରାଇ ବିଜେତା ହୋଇଛି ଗଞ୍ଜାମ ବାର୍ ସଂଘ।
All Odisha Bar Association T20 cricket tournament ଯେଉଁ ଆୟୋଜନ ହେଲା, ଏଥିରେ ଆମେ ସମସ୍ତେ ବାର୍ ମେମ୍ବର ଏକା ଭାବରେ ପାର୍ଟିସିପେଟ୍ କରିଥିଲୁ। ଆଉ ଆମେ ଚିନ୍ତା କରିଥିଲୁ କେମିତି ଭଲ ଭାବରେ ସବୁ 16ଟି ଟିମ୍ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଭଲରେ ଖେଳିବେ ଆଉ ଆମର ପ୍ରୋଗ୍ରାମଟା ପୁରା ସକ୍ସେସ୍ ହେବ। ଆଉ ପରିଶେଷରେ ଆଜି ଆମେ ଗୋଟେ ଫାଇନାଲ୍ ଇଏରେ ପହଞ୍ଚିଗଲୁ ଆଉ ସବୁ ଭଲ ଭାବରେ ସବୁ ସମସ୍ତଙ୍କର ପାର୍ଟିସିପେସନ୍ ଦ୍ୱାରା ସବୁ ସମ୍ଭବ ହୋଇପାରିଲା।
ଏବଂ ଆମର ବାର୍ ଆସୋସିଏସନ୍ ତରଫରୁ ପ୍ରତ୍ୟେକ ବାର୍ ମେମ୍ବରଙ୍କୁ ଆମ ହୃଦୟରୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ବଡ଼ ମ୍ୟାଚ୍ଟାକୁ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟଟାକୁ 2 ତାରିଖରୁ ଯେଉଁଟା ଆରମ୍ଭ ହେଲା, ଆଜି ତାର ଫାଇନାଲ୍ ମ୍ୟାଚ୍ ଥିଲା। ଏତେ କଷ୍ଟ ପଡ଼ିକି ସେମାନେ ସବୁ କୌଣସିଥିରେ ବି ଅବହେଳା କରିନାହାନ୍ତି ଏବଂ ସବୁ ଭଲ ଭାବରେ କରିଛନ୍ତି।
ଆମେ ସମସ୍ତେ ମିଶିକି ଗୋଟେ ବୋଲେ ଓଡ଼ିଶା ଆଇନଜୀବୀ ସଂଘକୁ ଗୋଟେ ବିଚାର, ଗୋଟେ ସନ୍ଦେଶ ଦେବା ଯେ ଆଇନଜୀବୀ ଖେଳ ବି ଭଲ ଖେଳିପାରନ୍ତି।
20 ଓଭର ବିଶିଷ୍ଟ ଏହି ମ୍ୟାଚ୍ ଦେଖିବାକୁ ପଡ଼ିଆରେ ଜମିଥିଲା ପ୍ରବଳ ଭିଡ଼। କୋରାପୁଟ ବାର୍ ସଂଘ ପ୍ରଥମ ଥର ପାଇଁ ଏଭଳି କ୍ରିକେଟ ମ୍ୟାଚ୍ ଆୟୋଜନ କରିଥିବାରୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଟାଇଟେଲ ମୁକାବିଲାରେ ଗଞ୍ଜାମ 17.3 ଓଭରରେ 112 ରନ୍ କରିଥିଲା। ଜବାବରେ ଭୁବନେଶ୍ୱର ବାର୍ ସଂଘ 63 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ମ୍ୟାଚ୍କୁ 49 ରନ୍ରେ ଜିତି ଗଞ୍ଜାମ ରାଜ୍ୟସ୍ତରୀୟ ବାର୍ ସଂଘ ଚାମ୍ପିୟନ ଟ୍ରଫି ହାସଲ କରିଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସାଂସଦ ସପ୍ତଗିରି ଉଲ୍ଲାକା ଆଦି ଯୋଗ ଦେଇଥିଲେ।
ନାଇଁ, ବହୁତ ଗର୍ବିତ ଫିଲ୍ କରୁଛି କି ଅଲ୍ ଓଡ଼ିଶା ବାର ଆସୋସିଏସନର cricket tournament, T20 cricket tournament Koraput Bar Association କରୁଛନ୍ତି। ତାଙ୍କ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି। ଏଇଟା ବହୁତ ଗର୍ବର କଥା। ଗୋଟେ କୋରାପୁଟିଆ ହିସାବରେ ଆମେ ବି ଗର୍ବ ଲାଗୁଛି। ସେଇଥିପାଇଁ ମୋ ସମୟ ନଥିଲେ ବି ମୁଁ ଯେମିତି ହେଲେ ବି ଆସିବି ବୋଲି ମନୋଭାବନା କରିକିନା ଆସିଛି।
ପ୍ରଥମ ଥର ହେଉଛି ଆମ ଦକ୍ଷିଣ ଓଡ଼ିଶାରେ କୋରାପୁଟ କରିଛନ୍ତି ଆଉ ଯେଉଁ ପ୍ରକାର କରିଛନ୍ତି, ଅନବିଲିଭେବଲ୍, ଯେ ବିଶ୍ୱାସନୀୟ ଜିନିଷ ସେମାନେ କରିଛନ୍ତି। ଆମେ ବିଭିନ୍ନ 2011 ଆମେ ଖେଳି ଖେଳି ଆସୁଛୁ, କିନ୍ତୁ ପ୍ରଥମ ଥର ଯେଉଁ କୋରାପୁଟ କରିଛନ୍ତି, ଏତେ ସୁନ୍ଦର ଭାବରେ କରିଛନ୍ତି ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଁ କୋରାପୁଟ ବାର ଆସୋସିଏସନ୍ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି।
ସମସ୍ତ ମ୍ୟାଚ୍କୁ ଓସିଏ ପ୍ୟାନେଲ ଅମ୍ପାୟାର ପରିଚାଳନା କରିଥିଲେ। ଜୟପୁରର ଅସିତ ପଟ୍ଟନାୟକ, ବ୍ରହ୍ମପୁରର ରଜନୀକାନ୍ତ ରେଡ୍ଡି, ମାଲକାନଗିରିର ତୁଷାର ପଣ୍ଡା ଏବଂ ଦାମନଯୋଡ଼ିର ରମେଶ ସ୍ୱାଇଁ ଅମ୍ପାୟାର ଦାୟିତ୍ୱରେ ଥିଲେ। ମ୍ୟାଚ୍ ରେଫରୀ ଭାବେ ଦାୟିତ୍ୱ ତୁଲାଇଥିଲେ ପ୍ରଦୀପ କୁମାର ମହାନ୍ତି। ଆଖପାଖ ଅଞ୍ଚଳର ଦର୍ଶକ ମ୍ୟାଚ୍କୁ ଭରପୁର ଉପଭୋଗ କରିଥିଲେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।